ଏମିତି କିଏ ନାହିଁ ଯିଏ ସ୍ୱପ୍ନକୁ ଜାଣିନାହାନ୍ତି। ସମସ୍ତେ ସ୍ୱପ୍ନକୁ ଜାଣିଛନ୍ତି, କିନ୍ତୁ ସେ ସ୍ୱପ୍ନକୁ ସମସ୍ତେ ପୂରଣ କରିପାରନ୍ତି କି? କେହି ବି କରିପାରନ୍ତିନି। କାହିଁକି ଜାଣିଛନ୍ତି? ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶ୍ରୀନିବାସ ଆପଣଙ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ରିଅଲ୍ ମୋଟିଭେସନ୍କୁ। ଚାଲନ୍ତୁ ଦେଖିବା। ରାତିରେ ତ ଆପଣ ସ୍ୱପ୍ନ ଦେଖୁଥିବେ, ରାତିରେ ସମସ୍ତେ ସ୍ୱପ୍ନ ଦେଖନ୍ତି, ଆପଣ ବି ଦେଖୁଥିବେ, ନିଶ୍ଚୟ ଦେଖୁଥିବେ। କିନ୍ତୁ ସେ ସ୍ୱପ୍ନକୁ ସମସ୍ତଙ୍କର ପୂରଣ ହୁଏନି। କାହିଁକି ଜାଣିଛନ୍ତି? କାହିଁକି ନା ସେ ସ୍ୱପ୍ନକୁ ପୂରଣ କରିବା ପାଇଁ କେହି ବି ପରିଶ୍ରମ କି ପ୍ରୟାସ କେହି ବି କରନ୍ତି ନାହିଁ, ସେଥିପାଇଁ ପୂରଣ ହୋଇପାରେ ନାହିଁ। ହଁ, ଆଜି ମୁଁ ଆପଣଙ୍କୁ ଗୋଟେ କଥା କହିବି, କ'ଣ ଆପଣଙ୍କ ସ୍ୱପ୍ନ ସତ ହେଇପାରିବ? ବୁଝିଲେ, ସତ ହେଇପାରିବ କି? ହଁ, ଯଦି ସତ ହେଇପାରିବ, ଆପଣଙ୍କୁ ଏତିକି ମୁଁ ଗ୍ୟାରେଣ୍ଟି ଦେଇପାରିବି, କହିପାରିବି କି ସତ ହେଇପାରିବ। ଆପଣ ସ୍ୱପ୍ନ ନିଶ୍ଚୟ ଦେଖିବେ, ତା ସହିତ ପରିଶ୍ରମ ବି କରିବେ, ତାହେଲେ ଆପଣଙ୍କ ସ୍ୱପ୍ନ ସତ ହେଇପାରିବ। ବୁଝିପାରିଲେ? ଠିକ୍ ଅଛି। ସ୍ୱପ୍ନ ଦେଖିବା କିଛି ଖରାପ କଥା ନୁହଁ, ବୁଝିପାରୁଛନ୍ତି ତ? ସ୍ୱପ୍ନ ଦେଖିବା କିଛି ବି ଖରାପ କଥା ନୁହଁ, କିନ୍ତୁ ସେ ସ୍ୱପ୍ନକୁ ଦେଖିବା ତା ସହିତ ଯଦି କିଛି ପରିଶ୍ରମ ନ କରିବା, ତାଠୁ ବଡ଼ ଖରାପ ହେଉଛି କ'ଣ? ପରିଶ୍ରମ ନ କରିବା ହେଉଛି ବହୁତ ବଡ଼ ଖରାପ କଥା। କିନ୍ତୁ ବଡ଼ ସ୍ୱପ୍ନ ଦେଖ, ବଡ଼ ସ୍ୱପ୍ନ ପୂରଣ କରିବା ପାଇଁ ବଡ଼ ପ୍ରୋବ୍ଲେମ୍ ସାମ୍ନା କରିବାକୁ ପଡ଼ିବ। ବୁଝିପାରୁଛନ୍ତି? ବଡ଼ ସ୍ୱପ୍ନ ଦେଖିବା ପାଇଁ ବଡ଼ ପ୍ରୋବ୍ଲେମ୍ ବି ସାମ୍ନା କରିବାକୁ ପଡ଼ିବ। ଛୋଟ ବଡ଼ ସ୍ୱପ୍ନ, ଯେତେ ଯାହା ବି ସ୍ୱପ୍ନ ଦେଖୁଛ, ସବୁ ସ୍ୱପ୍ନକୁ ଆବଶ୍ୟକତା ମନେ କର, ସବୁ ସ୍ୱପ୍ନ ମନେ କର, ମନରେ ଏହା ଭାବ ଯେ ମୁଁ ସବୁ ସ୍ୱପ୍ନକୁ ପୂରଣ କରିପାରିବି। ତାହେଲେ ଦେଖ ତୁମ ସ୍ୱପ୍ନ ଦେଖ କେମିତି ପୂରଣ ହେଉଛି। ଏଇଟା ମନରେ ଭାବିବା ଦରକାର ଯେ ନାଇଁ, ମୁଁ ସବୁ ସ୍ୱପ୍ନକୁ ପୂରଣ କରିପାରିବି। ଆପଣ ହୟତ ଭାବିବେ ନାହିଁ କେମିତି ପୂରଣ କରିବି, ଇଏ କରିବି, ତା କରିବି, ସେଇଟା କେବେ ବି ମନରେ ଭାବିବନି। କିନ୍ତୁ ତୁମେ ସବୁବେଳେ ପରିଶ୍ରମ କରିଚାଲ, ଫଳ ଅଟୋମେଟିକ୍ ଆସିବ। ବୁଝିପାରିଲେ? ଫଳକୁ କେବେ ବି ଆଶା ରଖିବନି ଯେ ନାଇଁ, ମୁଁ ଏଇଆ କରୁଛି, ଏଇ ସ୍ୱପ୍ନ ପାଇଁ ଏଥିପାଇଁ କରୁଛି, ଏଇଟା କରୁଛି, ସେଇଟା କରୁଛି। କିନ୍ତୁ କେବେ ବି ଆଶା ରଖିବନି ଯେ ନା ମୋତେ ଏଇଆ ମିଳିବ, ଏମିତି କାମ କଲେ ମୋତେ ଏଇଆ ମିଳିବ ବୋଲି କେବେ ବି ଭାବିବେନି। ତାପରେ କଥା ହେଉଛି, ଲୋକଙ୍କ ସ୍ୱପ୍ନ ସେତେବେଳେ ପୂରଣ ହୁଏ ଯେତେବେଳେ ସେ ନିଜେ ଭାବନ୍ତି ନା ମୁଁ ସ୍ୱପ୍ନ ଦେଖୁଛି ଆଉ ନିଜେ ପୂରଣ କରିପାରିବି। ତ ସେ ପୂରଣ କରିବା ପାଇଁ ନିଜ ମନରେ ସାହସ ବାନ୍ଧିବା ଦରକାର, ତାହେଲେ ନିଜ ସ୍ୱପ୍ନକୁ ପୂରଣ କରିପାରିବେ। ଆଉ ବିନା ସାହସ, ବିନା ପରିଶ୍ରମରେ ଆପଣ କେବେ ବି ସ୍ୱପ୍ନ ପୂରଣ କରିପାରିବେ କି? କରିପାରିବେନି ନା। ଆପଣ ଯେକୌଣସି ବି ହୁଅନ୍ତୁ, ଆପଣ ଯଦି ବି ଗାଡ଼ି ବି ଚଲାଉଛନ୍ତି କି ଯେକୌଣସି କାମ କରୁଛନ୍ତି, ଷ୍ଟାର୍ଟିଂରୁ ଆପଣ ସମସ୍ତଙ୍କୁ ପ୍ରୋବ୍ଲେମ୍ ହେବ। ଷ୍ଟାର୍ଟିଂରୁ ସମସ୍ତଙ୍କୁ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ। ନା ନା, ମୋତେ ଏ ପ୍ରୋବ୍ଲେମ୍ ହେଉଛି, ମୋତେ ଭୟ ଲାଗୁଛି। ଧର ଆପଣ ଯେତେବେଳେ ଗୋଟେ ମୁଁ ଟେକ୍ନିକାଲି ଦେଖିଲେ ଗଲା ବେଳକୁ, ଧର ଆପଣ ଫାଷ୍ଟ ଫାଷ୍ଟ ବାଇକ୍ ଶିଖୁଛନ୍ତି, ଯେତେବେଳେ ଯିଏ ଆପଣ ଶିଖଉଥିବ ସେ ପଛରେ ବସୁଥିବ, ଆପଣ ଚଲାଉଥିବେ, ସେତେବେଳେ ଆପଣଙ୍କୁ ଭୟ ଲାଗିବନି। ସେତେବେଳେ ଆପଣଙ୍କୁ ଭୟ ଲାଗିବନି ଯେପର୍ଯ୍ୟନ୍ତ ସେ ତୁମ ପଛରେ ବସିଛି। ଆଉ ସେତେବେଳେ ତୁମକୁ ଭୟ ଲାଗିବ ଯେତେବେଳେ ତୁମେ ଏକୁଟିଆ ଧୀରେ ଧୀରେ ଚଲେଇବ। ଆଉ ସେତେବେଳେ ତୁମେ ସାହସ କରି ଯଦି ଚଲେଇଗଲ, ଥରୁଟେ ବି ଚଲେଇଦେଲ ନା ନାହିଁ, ସେ ଏଥିରେ 1 କିଲୋମିଟର କି 2 କିଲୋମିଟର କି 5 କିଲୋମିଟର ହେବ, ଚଲେଇଗଲ, ଥରେ ପଡ଼ି ବି ଗଲ, ଗୋଡ଼ ହାତ ଛିଣ୍ଡିଗଲା, ଓହୋ ନାଇଁ ଆଉ ଚଲେଇବିନି, ୟା କରିବି ତା କରିବି, ସେଇଠି ତୁମେ ଭୁଲ କରିଥିଲ, ପଡ଼ିଗଲ ପଛେ, ତାପରେ ଆଉ ଥରେ ଟ୍ରାଏ କରିବ। ଥରେ ତ ପଡ଼ିଲ ନା, ଆଉ ଥରେ ପଡ଼ିବ କି ନା ଗୋଟେ ସେମିତି କିଛି ଗ୍ୟାରେଣ୍ଟି ଅଛି କି? ନିଶ୍ଚୟ। ତାପରେ ଚଲେଇବ, ତାପରେ ଯେତେବେଳେ ହେଇଯିବ ବହୁତ ଖୁସି ବି ହେଇଯିବ। ସେମିତି ଯେତେବେଳେ ପରିଶ୍ରମ ସାହସ ଆପଣ ନିଶ୍ଚୟ କରିବେ, ଦେଖିବେ ଆପଣଙ୍କ ନିଶ୍ଚୟ ଆପଣଙ୍କ ପଛରେ ସଫଳତା ଆପଣଙ୍କ ପଛରେ ଗୋଡ଼େଇବ, ଆପଣ ସଫଳତା ପଛରେ ଗୋଡ଼େଇବେ, ସଫଳତା ଆପଣଙ୍କ ପଛରେ ଗୋଡ଼େଇବ। ମାଇଣ୍ଡ ଇଟ୍। ତ ଏଇ କଥା ମୋର ଯଦି ମନେ ରଖୁଛନ୍ତି, ତାହେଲେ ତେବେ କିଛି ଆପଣଙ୍କର କିଛି ପ୍ରୋବ୍ଲେମ୍ କିଛି ହେବନି ଆପଣଙ୍କର, ଯଦି ମୋ କଥା କିଛି ମାନୁଛନ୍ତି ତାହେଲେ। ଛୋଟ ସ୍ୱପ୍ନ ଦେଖୁଥିବା ଲୋକ ତାଙ୍କ ଜୀବନରେ କେବେ ବି ଭଲରେ ଜୀବନଯାପନ କରିପାରିବେ ନାହିଁ। କାହିଁକି ନା ସବୁବେଳେ ବଡ଼ ସ୍ୱପ୍ନ ଦେଖନ୍ତୁ, ବଡ଼କୁ ଟାର୍ଗେଟ୍ କରନ୍ତୁ। ଆପଣ ଯଦି ଧର ପରୀକ୍ଷାରେ ଆପଣ ଯଦି 100 ମାର୍କ ଅଛି, ଆଉଟ୍ ଅଫ୍ 100 ଆପଣ କେତେ ମାର୍କ ରଖୁଛନ୍ତି, ଆପଣ ସବୁବେଳେ ଟାର୍ଗେଟ୍ ରଖିବେ ମୁଁ 100 ରଖିବାକୁ କେମିତି ଚେଷ୍ଟା କରିବି, 100 ନହେଲେ 19 ରଖିବାକୁ ଚେଷ୍ଟା କରିବି। ତାହେଲେ ନିଶ୍ଚୟ ଆପଣଙ୍କର 80 ଆସିବ, 85 ଆସିବ କି 19 ଆସିବ କି 70 ଆସିବ କି ଯାହା ବି ଆସିବ। ଆପଣ ଯଦି କହିବେ ନାଇଁ ମୁଁ 70 ରଖିବି, 70 ରଖିଲା ବେଳକୁ ଆପଣଙ୍କୁ 60 ଆସିବ, 55, 50 ଆସିପାରେ। ବୁଝିପାରୁଛନ୍ତି? ସବୁବେଳେ ବଡ଼ ଆଶା, ବଡ଼ ଚିନ୍ତାଧାରା, ବଡ଼ ଡ୍ରିମ୍ ଭାବନ୍ତୁ, ବଡ଼ ସ୍ୱପ୍ନ ଭାବନ୍ତୁ, ସ୍ୱପ୍ନ ଦେଖନ୍ତୁ, ବଡ଼ ସ୍ୱପ୍ନ ଦେଖନ୍ତୁ। ଆପଣ ଯେତେ ବଡ଼ ସ୍ୱପ୍ନ ଦେଖିବେ, ସେତିକି ବଡ଼ ଆପଣଙ୍କ ଲାଇଫ୍ ବହୁତ ଭଲରେ କଟିବ। ବୁଝିପାରିଲେ? ସେମିତି ସେଥିପାଇଁ ସମସ୍ତେ କୁହନ୍ତି ନାଇଁ ସେ ଜିନିଷଟା ବଡ଼ ଜିନିଷଟା ସମସ୍ତଙ୍କର ଆଖି। ମନେକର ଦୁଇଟା ରସଗୋଲା ଥୁଆ ହେଇଛି, ଗୋଟେ ବଡ଼ ଗୋଟେ ଛୋଟ। ସବୁ ଜିନିଷ ସମସ୍ତଙ୍କର ଆଖି ପଡ଼ିବ ସେ ବଡ଼ ଉପରେ ପ୍ରଥମେ।
ସମସ୍ତ ଜିନିଷ ହାଇଟ୍ ଜିନିଷକୁ ଦେଖନ୍ତି ବେଶୀ, ବୁଝିପାରିଲେ ତ? ବଡ଼କୁ ସମସ୍ତେ ଦେଖନ୍ତି। ତ ସମସ୍ତେ ଚିନ୍ତା କରିପାରିବୁ ଯେ ନାଇଁ, ମୁଁ ବଡ଼ ରସଗୋଲାଟା ଖାଇଦେବି, ମୋ ପେଟ ଫୁଲିଯିବ। କିନ୍ତୁ ଆପଣ ସବୁବେଳେ ବଡ଼ ସ୍ୱପ୍ନ ହିଁ ଦେଖିବାକୁ ଚେଷ୍ଟା କରନ୍ତୁ, କେବେ ଛୋଟ ସ୍ୱପ୍ନ ଦେଖିବେନି। ଛୋଟ ସ୍ୱପ୍ନ ଦେଖିଲେ କିଛି ମୂଲ୍ୟ ହିଁ ନାହିଁ। ଆପଣ ଛୋଟ ସ୍ୱପ୍ନ ସମସ୍ତେ ଦେଖିବେ, ହଁ ଏଇଟା ମୁଁ ଦେଖୁଛି, ହଁ ମୁଁ କାଲି ଭାବିବି, ସ୍ୱପ୍ନ ଦେଖିବି, ଗୋଟେ IAS ପାଇଯାଇଛି, ବଡ଼ ଚାକିରି କରିଯାଇଛି, ଏଇଟା ଅସମ୍ଭବ କଥା। କିନ୍ତୁ ସେଇ ଅସମ୍ଭବକୁ ସମ୍ଭବ କରିବା ପାଇଁ ମୋ ତଳେ ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଆପଣ ମୋ ପୂର୍ବ ଭିଡ଼ିଓ ଦେଖିଦେବେ, ନଥିଙ୍ଗ is impossible. ସେଇଟା ଦେଖିଲେ ଜାଣିପାରିବେ ଯେ ଅସମ୍ଭବ ଆକ୍ଚୁଆଲି ସମ୍ଭବକୁ ଅସମ୍ଭବ କି ଅସମ୍ଭବକୁ ସମ୍ଭବ କେମିତି କରିହେଉଛି, ସେଇଟା ଆପଣ ମୋ ପୂର୍ବ ଭିଡ଼ିଓ ଦେଖିବେ। ମୁଁ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେବି, ଆପଣ ଦେଖିବେ ନିଶ୍ଚୟ। ତାପରେ ଗୋଟେ କଥା ହେଉଛି, ସ୍ୱପ୍ନ ସିଏ ନୁହେଁ ଯାହାକୁ ଆମେ ଶୋଇଲା ବେଳେ ଦେଖେ, ବୁଝିପାରିଲେ ତ? ସ୍ୱପ୍ନ ତାକୁ କୁହନ୍ତିନି ଯାହାକୁ ଆମେ ଶୋଇଲା ବେଳେ ଦେଖେ। ତାକୁ ସ୍ୱପ୍ନ ତାକୁ କୁହାଯାଏ ଯେଉଁ ସ୍ୱପ୍ନ ଆମକୁ ଶୋଇବାକୁ ଦିଏ ହିଁ ନାହିଁ। ସ୍ୱପ୍ନ ତାକୁ ଆମେ କହିବା ଯେ ଶୋଇବାକୁ ଦେବନି ଯେଉଁ ସ୍ୱପ୍ନ, ସେ ସ୍ୱପ୍ନକୁ ଆମେ କହିବା ଯେ ସ୍ୱପ୍ନ ବୋଲି, ବୁଝିପାରିଲେ? ଶୋଇଲା ବେଳେ ସ୍ୱପ୍ନ ତ ସମସ୍ତେ ଦେଖନ୍ତି। ଯେଉଁ ସ୍ୱପ୍ନ, ଏମିତି ସ୍ୱପ୍ନ ଦେଖ ଯେଉଁ ସ୍ୱପ୍ନ ଆପଣଙ୍କୁ ଶୋଇବାକୁ ଦେବନି, ପରିଶ୍ରମ କରିବାକୁ ବାଧ୍ୟ କରିବ ନା, ସେ ପରିଶ୍ରମ କର, ସେ ପରିଶ୍ରମ ସ୍ୱପ୍ନକୁ ପାଇବାକୁ ହେଲେ, ବୁଝିପାରିଲେ? ଏମିତି ପରିଶ୍ରମ କରିବାକୁ ପଡ଼ିବ। ଯଦି ଆପଣ ସ୍ୱପ୍ନକୁ ସତ କରିବାର ଇଚ୍ଛା ଅଛି, ଆପଣଙ୍କ ଭିତରେ କ୍ଷମତା ଅଛି, ସେତିକି ପରିଶ୍ରମ କରିବାର ଇଚ୍ଛା ଅଛି, ଇଚ୍ଛା ଶକ୍ତି ବହୁତ ଅଛି, ତାହେଲେ ନିଶ୍ଚୟ ଆପଣ ଭାବନ୍ତୁ, ଆପଣଙ୍କୁ ସେ ସତ କରିପାରିବେ ଆପଣ ସତ। ତାହେଲେ ନିଶ୍ଚୟ ସ୍ୱପ୍ନ ଦେଖନ୍ତୁ, ତାହେଲେ ନିଶ୍ଚୟ ସ୍ୱପ୍ନ ଦେଖିବା ଉଚିତ। ସବୁବେଳେ ବି ସ୍ୱପ୍ନ ଦେଖନ୍ତୁ, ବଡ଼ ବଡ଼ ସ୍ୱପ୍ନ ଦେଖନ୍ତୁ, ସବୁ ସ୍ୱପ୍ନ ଦେଖନ୍ତୁ, ତାକୁ ଚେଷ୍ଟା କରିବା ପାଇବାକୁ ଚେଷ୍ଟା କରନ୍ତୁ ସବୁବେଳେ, ବୁଝିପାରିଲେ? କିଛି ବି ସ୍ୱପ୍ନ ଯାଦୁଆ ମନ୍ତ୍ରରେ ସହ ପୂରଣ ହେଇପାରିବନି। ଆଉ ମୁଁ ସ୍ୱାହା ପୂରଣ ହେଇଯିବ ତୁମର, ନାଇଁ ନାଇଁ, ସେମିତି ନାହିଁ। ଯଦି ତାକୁ ପୂରଣ କରିବାକୁ ଚେଷ୍ଟା କରୁଛନ୍ତି, ତାହେଲେ ସେଥିପାଇଁ ବହୁତ କଠିନ ପରିଶ୍ରମ ଆଉ ଦୃଢ଼ ସଂକଳ୍ପ ରଖିଲେ ଆବଶ୍ୟକତା ଅଛି, ତାହେଲେ ନିଶ୍ଚୟ ପୂରଣ ହେଇପାରିବ। ନିଜ ଆବଶ୍ୟକତା ରଖନ୍ତୁ, ଦୃଢ଼ ସଂକଳ୍ପ କରନ୍ତୁ, ମନରେ ବଳ ରଖନ୍ତୁ, ମନ ବଳ ରଖୁଛନ୍ତି ଆଉ ପରିଶ୍ରମ ବହୁତ କରନ୍ତୁ, କଠିନ ପରିଶ୍ରମ କରନ୍ତୁ, ତାହେଲେ ନିଜ ସ୍ୱପ୍ନକୁ ସାକାର କରିବା ପାଇଁ ସହାୟକ ହେବ। ଖାଲି ଶୋଇକି ରହିଲେ ଯେ ଆପଣ ସ୍ୱପ୍ନକୁ ପୂରଣ କରିଦେବେ ତାହା ନୁହେଁ। ନିଦ ଭାଙ୍ଗ, ନିଦରୁ ଉଠ, ଠିଆ ହୋଇକି ନିଜ କଠିନ ପରିଶ୍ରମ କର, ତାପରେ ନିଜ ସ୍ୱପ୍ନକୁ ସାକାର କରିପାରିବେ, ନିଜ ହାତରେ ଦେଖିବେ। କଥାରେ ଅଛି, ନିଜ ଭବିଷ୍ୟତ ନିଜ ହାତରେ ବୋଲି। ଯଦି ଆପଣ ଚାହୁଁଛନ୍ତି ଆପଣ ଭବିଷ୍ୟତକୁ ସାକାର କରିବା ପାଇଁ, ତାହେଲେ ନିଶ୍ଚୟ ନିଶ୍ଚୟ ସଫଳ କରିପାରିବେ ଆପଣ। ଏଥିପାଇଁ ଆପଣଙ୍କୁ କେହି ବି ରୋକିପାରିବେନି, ନା ମୁଁ ବି ରୋକିପାରିବିନି କି ଭଗବାନ ବି ରୋକିପାରିବେନି। ପରିଶ୍ରମ କରିଚାଲ। ଭଗବାନ ତ ସେଇ ବି କୁହନ୍ତି, କର୍ମ ହିଁ ଭଗବାନ। ତ ଆପଣଙ୍କ କାମ କରିଚାଲ, ଆପଣ ଅଟୋମେଟିକ୍ ସ୍ୱପ୍ନ ଆପଣଙ୍କ ପାଖରେ ଆସି ପହଞ୍ଚିବ। ଆପଣ ଯେଉଁ ସ୍ୱପ୍ନ ଟାର୍ଗେଟ୍ କରି ଯାଉଛନ୍ତି, ସେଇ ଲାଇନ୍ରେ ଯାଆନ୍ତୁ, ଦେଖିବେ ଆପଣ ନିଶ୍ଚୟ ଆପଣଙ୍କ ସ୍ୱପ୍ନରେ ପହଞ୍ଚିବେ, ବୁଝିପାରିଲେ? ସେଥିପାଇଁ ଆପଣ କିଛି ବି, ଯେକୌଣସି ବି ସ୍ୱପ୍ନ ଦେଖୁଛନ୍ତି, ଯେକୌଣସି ବି ସ୍ୱପ୍ନ, ଆପଣଙ୍କ ଯାହା ଇଚ୍ଛା ଅଛି ହେବାରେ, ଯେକୌଣସି ଯାହା ବି ଇଚ୍ଛା ଅଛି, କେବେ ବି ତାକୁ ଅଣ୍ଡର ଏଷ୍ଟିମେଟ୍ କରିବେନି। ନା, ମୁଁ ଏଇଟା କରିପାରିବିନି, ମୋତେ ଏମିତି କହୁଛନ୍ତି କି। ତାପରେ ହଁ, ଆଉ ଗୋଟେ କଥା, ତାପରେ ଆପଣ ସ୍ୱପ୍ନ ଦେଖୁଛନ୍ତି, ଯେତେବେଳେ ଆପଣ ସ୍ୱପ୍ନ ଦେଖୁଛନ୍ତି ଆପଣଙ୍କ ଠିକ୍ ଅଛି, ଯେତେବେଳେ ଆପଣ ସାଙ୍ଗସାଥି କି ଆପଣ କାହାକୁ ଜାଣିଛନ୍ତି, ସେମାନେ ତାଙ୍କ ଲକ୍ଷ୍ୟରେ ପହଞ୍ଚିଗଲେ, ସେମାନେ ସକ୍ସେସ୍ ପାଇଗଲେ, ବୁଝିପାରିଲେ? ସେମାନେ ସକ୍ସେସ୍ ପାଇଗଲେ, ଆପଣ ତାଙ୍କୁ ଦେଖିଲେ, ଦେଖିଲା ପରେ ଆପଣ ତାଙ୍କୁ ଦେଖି ଇନ୍ସପାୟାରେସନ୍ ହେଲେ, ବୁଝିପାରିଲେ? ଇନ୍ସପାୟାର ହେଲେ, ନା ସିଏ ଏମିତି ଏହାକୁ ଭାବୁଥିଲା, କରିବ ବୋଲି କହୁଥିଲା, ବେଳେବେଳେ ମୁଁ ଶୁଣୁଥିଲି, ଏମିତି ହେବ ବୋଲି ଯାହା ହେଇଗଲା ନା। ସେଇଠି ଆପଣଙ୍କ ମନରେ ଆଉ ଗୋଟେ ଟାର୍ଗେଟ୍ ଆସିବ, ନାଇଁ ମୁଁ ମୋ ଲକ୍ଷ୍ୟରେ ଯେମିତି ହେଲେ ପହଞ୍ଚିବି। ତାଙ୍କଠୁ ତୁମକୁ ଇନ୍ସପିରେସନ୍ ମିଳିବ, ବୁଝିପାରିଲେ? ସେଇ କଥା ଆପଣ ସମସ୍ତଙ୍କୁ ଅନୁସରଣ କରନ୍ତି, ଏତେ ବି ଅନୁସରଣ କରନ୍ତୁନି, ଆପଣଙ୍କୁ ନିଜେ ଗୋଟେ ବ୍ରାଣ୍ଡ ବନାନ୍ତୁ। ଆପଣ ନିଜକୁ ନିଜେ ଗୋଟେ ବ୍ରାଣ୍ଡ ବନାନ୍ତୁ, ନାଇଁ ମୋ ସ୍ୱପ୍ନରେ ମୁଁ ପହଞ୍ଚିବି। ତାକୁ ଫଲୋ କରନ୍ତୁ, ଠିକ୍ ଅଛି, ତାହାକୁ ଫଲୋ କରନ୍ତୁ, ଠିକ୍ ଅଛି, କିନ୍ତୁ ତା ଫଲୋକୁ ଆପଣ କିଛି ଫଲୋ ମିଶାନ୍ତୁ, ଆଉ ତାଠୁ ଡିଟୋ କପି କରନ୍ତୁ ନାହିଁ। ଡିଟୋ ଟୋଟାଲି କପି କରନ୍ତୁ ନାହିଁ। ଆପଣଙ୍କର କିଛି ମିଶାଇକି ତାଙ୍କଠୁ କିଛି 20% ଆଣିଲେ ତ ଆପଣଙ୍କର 80% ମିଶାନ୍ତୁ, କି ତାଙ୍କଠୁ 75% ଆଣିଲେ, ତାଙ୍କଠୁ 35% ଆଣିଲେ ତ ଆପଣଙ୍କର 75% ମିଶାନ୍ତୁ, ତାହେଲେ ଆପଣ ସକ୍ସେସ୍ ପାଇପାରିବେ। ଆପଣ ବଡ଼ ଡ୍ରିମ୍ ଦେଖନ୍ତୁ, ସବୁ କରନ୍ତୁ। ଆଉ ଯଦି ଆପଣ ମୋ ଭିଡ଼ିଓ ଯଦି ଭଲ ଲାଗୁଛି, କିଛି ବି ମୋଟିଭେଟ୍ ହେଉଛନ୍ତି ଆପଣମାନେ, ତାହେଲେ ନିଶ୍ଚୟ ଭିଡ଼ିଓକୁ ମୋର ସବସ୍କ୍ରାଇବ୍ କରିବେ ଆଉ ନିଶ୍ଚୟ ମୋତେ କମେଣ୍ଟ କରି ଜଣାଇବେ ଆପଣଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିଶ୍ଚୟ ଲାଇକ୍ ବି କରନ୍ତୁ। ଲାଇକ୍ କରିସାରିଲା ପରେ ଯଦି କୌଣସି ଟପିକ୍ ଉପରେ ଆପଣ ଭିଡ଼ିଓ ବନାଇବାକୁ ଚାହୁଁଛନ୍ତି, ଯେକୌଣସି ମଧ୍ୟ ଟପିକ୍ କହିପାରିବେ, ଯେକୌଣସି ଜିନିଷ ଉପରେ ଜାଣିବାକୁ ଚାହୁଁଛନ୍ତି, ଯେଉଁ ବିଷୟରେ ହେଉ, ଆପଣଙ୍କୁ ମୁଁ ଜଣାଇବା ପାଇଁ ମୁଁ ଅଛି। ଆପଣ ମୋତେ କିନ୍ତୁ ମେସେଜ୍ କରି ଜଣେଇବେ, କମେଣ୍ଟ କରି ଜଣାଇବେ ଯେ ନା ମୋତେ ଆପଣଙ୍କ କେଉଁ ଟପିକ୍ ଉପରେ ଜାଣିବାକୁ ଚାହୁଁଛନ୍ତି, ଯେକୌଣସି ଟାଇପ୍ର ଭିଡ଼ିଓ। ଆପଣ ମୋ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେବି, ଆଉ ଏମ୍ ଯେଉଁ କ'ଣ ଏମ୍ ଇନ୍ ଲାଇଫ୍ ଦେଖିଦେବେ। ନଥିଙ୍ଗ is impossible, ସେଇଟା ମୁଁ ରିସେଣ୍ଟଲି ଅପଲୋଡ଼ କରିଥିଲି, ସେଇଟା ଦେଖିନାହାନ୍ତି ଯଦି ଦେଖିଦେବେ ନିଶ୍ଚୟ। ଠିକ୍ ଅଛି, ପରେ ନେକ୍ସଟ ଭିଡ଼ିଓ ଦେଖାହେବ। ରହୁଛି, ନମସ୍କାର।